ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ଏବଂ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ସମେତ 12 ଜଣଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ଦେଖାଇବାକୁ ଯାଇ ଏଫଆଇପିବାରୁ ମଞ୍ଜୁରୀ କରାଇବା ପାଇଁ ଚିଦାମ୍ବରମ ନିଜ ପଦବୀରୁ ଅପବ୍ୟବହାର କରିଥିବା ଏଥିରେ ଅଭିଯୋଗ କରାଯାଇଛି। ସିବିଆଇର ସ୍ୱତନ୍ତ୍ର ଜଜ୍ ଅଜୟ ଜୋହରଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ 60 ଦିନର ସମୟସୀମା ଭିତରେ ଦାଖଲ କରିବା ଉଦ୍ଦେଶ୍ୟରେ ଚାର୍ଜସିଟ୍ ଦାଖଲ ହୋଇଛି। ଏକଥା କାର୍ତ୍ତି ଚିଦାମ୍ବରମ କହିଛନ୍ତି। ତେବେ ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ କରାଯାଇଛି, ତାହା ପଢ଼ିବା ପରେ ପଦକ୍ଷେପ ନିଆଯିବ ବୋଲି କାର୍ତ୍ତି କହିଛନ୍ତି। ଚିଦାମ୍ବରମ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ରହିଛନ୍ତି।